ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଟ୍ରେନ୍ରେ। ତ ସମସ୍ତେ ବର୍ତ୍ତମାନ ଆମେ ଟ୍ରେନ୍ରେ ଏନ୍ଜୟ କରିବା, ତ ଆପଣମାନେ ଦେଖିବେ। ତ ଟ୍ରେନ୍ରେ ଦେଖନ୍ତୁ ସମସ୍ତେ ବସିସାରିଛନ୍ତି। ଏଇଠି ଅଛନ୍ତି ବର୍ତ୍ତମାନ ଶାଳୀ, ଏଇଠି ବର୍ତ୍ତମାନ ରୁନା, ଏଇଠି ବର୍ତ୍ତମାନ ମାମୁନି, ଏପଟେ ବର୍ତ୍ତମାନ ଦେଖିପାରୁଥିବେ ରୂପା ଅଛନ୍ତି, ଏଇଠି ମାଉସୀ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ପୁରା ଆଗ ବଗିରେ ବସିବି।
ଟାଇମ୍ ହେଇଗଲା, ଟ୍ରେନ୍ ଛାଡ଼ିବ, ଜଲ୍ଦି ପଳେଇ ଆସ।
ତ ମୁଁ କୋଉଠି ବସିବି? ତମେ ଚଲଉନ ରୂପା।
ଗାଡ଼ିଟା ଟିକେ ଦେଖିକି।
ତମେ ଖାଲି ପେଡାଲ ମାରିବନି, ମୁଁ ପେଡାଲ ମାରିବି। ଏ ସଞ୍ଜାଣି ଟମାଟୋ ରଖିଦେଲେ, ଆଇଛ ମାର୍କେଟିଂ କରତେ। ଆଉ କିଛି ହବନି।
ଏସ୍। କେମିତି ଲାଗୁଛି ସାଇକେଲ ଚଲେଇକି?
ବହୁତ ବଢିଆ ଲାଗୁଛି। ଆଜି ପ୍ରଥମ ଥର ରୂପା ତମ ସାଇକେଲରେ ବୁଲଉଛି, କେମିତି ଲାଗୁଛି?
ତ ଫାଇନାଲି ବର୍ତ୍ତମାନ ଭାଇ ଭାଉଜ ଦେଖନ୍ତୁ ଗୋଟେ ସାଇକେଲ ଚଲାଉଛନ୍ତି ପୁରା। ଏସ୍।
ତ ରୂପାଙ୍କୁ ବାଇକରେ ବୁଲେଇଛି, ଫୋର୍ ହ୍ୱିଲରରେ ବୁଲେଇଛି, ଆଜି ଫାର୍ଷ୍ଟ ଟାଇମ୍ ସାଇକେଲରେ ବୁଲେଇଲି। କେମିତି ଲାଗିଲା କୁହ?
ମାନେ ବହୁତ ଭଲ ଲାଗୁଛି, ତା ସହିତ ଡର ବି ଲାଗୁଛି।
ତମେ ନା।
ବସି ନାହିଁ।
ତମେ ଯେତେବେଳେ ଆଗରୁ ସାଇକେଲରେ ଯାଉଥିଲ ସ୍କୁଲ, ମୁଁ ଫଲୋ କରୁଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଇଲି ପୁରା।
ଆଜି ଭାଉଜ ପଛଆଡ଼େ ବସି ତମକୁ ଫଲୋ କରୁଛନ୍ତି।
ହଁ।
ଭାଉଜ ଲାଇକ୍ ବି କରିଦବ। ତ ଫାଇନାଲି ଭାଇ ଭାଉଜ ପୁରା ବୁଲୁଛନ୍ତି ଆଉ ଖୁବ୍ ସାରା ଏନ୍ଜୟ କରୁଛନ୍ତି।
କେମିତି ଲାଗୁଛି ଆଜି ସାଇକେଲରେ ବୁଲିବାଟା? ମଜା ଲାଗୁଛି ପୁରା ଧନ ଭଳିଆ କହିଲେ ମଜା ଲାଗୁଛି।
ସେପଟେ ଚଲେଇକି ସାଇକେଲ ପଳେଇଲା, ଆମେ ଗାଡ଼ିରେ ଚାଲ ବୁଲିବା ପଡ଼େ। ହଁ, ଆସିଗଲେ ବର୍ତ୍ତମାନ ଭାଇ ଭାଉଜ। କେତେ ଦିନ ପରେ ସାଇକେଲ ଚଲେଇବ?
ଏକିଟିଆ ଚଲଉନ ଦେଖିଆ।
ଏକିଟିଆ।
ଭାଉଜ, କେତେ ଦିନ ପରେ ସାଇକେଲ ଚଲେଇବ?
ମୁଁ ଏକିଟିଆ ଗୋଟେ ସେଲ୍ଫି ଗଲି। Thank you ଭାଉଜ।
ଚାଲିବ ତାହେଲେ।
ମୁଁ ଟିକେ ଦେଖିଲି ତ, ମୁଁ ଚଲେଇ ନାହିଁ ବହୁତ ଦିନ ହେଲା ସାଇକେଲ, ପୁରା ଡର ଲାଗୁଛି।
ଭାଉଜ, କେତେ ଦିନ ପରେ ଚଲାଉଛ, ସତ କହିବ?
ସ୍କୁଲ ବନ୍ଦ ହେଲା ପାଖରୁ।
ଆଜି ବାହାଘର ପରେ ପ୍ରଥମ ଥର।
ମୁଁ ଟିକେ ଦେଖେ। ମା।
ତ ଫାଇନାଲି ବର୍ତ୍ତମାନ ଭାଉଜ ଆମର ସାଇକେଲ ଚଲାଉଛନ୍ତି।
ଟିକେ ଡର ଲାଗୁଛି। ମୁଁ ଆଗ ଦେଖେ, ତାପରେ ବସିବି।
ଭାଉଜ? ଭାଉଜ, ଡର ଲାଗୁଛି? ତ ଫାଇନାଲି ବର୍ତ୍ତମାନ ଭାଉଜ ଡରି ଡରିକା ସାଇକେଲ ଚଲାଉଛନ୍ତି। ଭାଉଜ ଦେଖି, ହଁ, ଆରାମସେ ହବ, ଆସ ଆରାମସେ ଆରାମସେ।
ମୁଁ ବସେଇକି ଚଲେଇ ପାରିବିନି, ଡରିବି। ମତେ ନିଜକୁ ଡର ଲାଗୁଛି।
ନା, ପାରିବ, ଚଲାଅ ଚଲାଅ, ହବ।
ମୁଁ ବସିକି ଚଲେଇ ପାରିବିନି। ମୁଁ ବସିକି ଚଲେଇ ପାରିବିନି।
ସେ ପକେଇ ଦେଇଥାନ୍ତେ ଦିଥର, ଏପଟେ ସେପଟେ ହ୍ୟାଣ୍ଡେଲ କଲେ ଭାଇ, ଏପଟ ସେପଟ ଦିଥର ହ୍ୟାଣ୍ଡେଲ କଲେ।
ହଁ, ଚଲେଇ ପାରୁନ।
ଡର ଲାଗୁଛି।
ହଉ, ତାହେଲେ ମାମୁନି ଚଲଉ, ତମେ ବସ।
ବସନ୍ତି କେମିତି ନେଇପାରୁଛି? ମାନେ କଣ କହିଲେ, ହ୍ୟାଣ୍ଡେଲ
ମାମୁନି, ଏଇ ସାଇକେଲଟା ନେଇଯାଏ, କଲେଜ ସବୁଦିନ ନେଇକି ଯିବ। ମାମୁନି, ସାଇକେଲଟା ନେଇଯାଏ, କଲେଜ ନେଇଯିବ।
ତୁ ହେଲୁ ହେଲ୍ପର ବର୍ତ୍ତମାନ, ଭାଉଜ ହେଲେ ଡ୍ରାଇଭର ଆଉ ଇଏ ହେଲେ ହେଲ୍ପର। ଚଲେଇବ।
ହଁ, ତମେ ବସେଇ ଭାଉଜଙ୍କୁ ଚଲେଇଲ, ଭାଉଜ ଏବେ ତମକୁ ବସେଇ ଚଲେଇବେ। ଦେଖିଆ। ନା, ଭାଉଜ ପାରିବେ, ଭାଉଜ ପାରିବେ, ମୁଁ ଜାଣିଛି ଭଲ ଭାବରେ। ଭାଉଜ ହାର ମାନିବେନି, ଭାଉଜ ପାରିବେ। ବଢ଼ିଆ ବଢ଼ିଆ।
ଡରୁଛ ବୋଲି ତମେ ଚଲେଇବ। ହଁ, ପକେଇବନି ମତେ, କଚାଡ଼ିବନି।
ନା, ଗୋଡ଼ ଲଗେଇବ ଯୋଉଠି ନ ଚଲେଇ ପାରିବି।
ମତେ କଚାଡ଼ିବନି, ମତେ ରୂପା କଚାଡ଼ିବନି।
5-6 ବର୍ଷ ହେଲା ମୁଁ ସାଇକେଲ ଚଲେଇ ନାହିଁ।
ଏଇ ନଚ ନଚ କରୁଛ ମାଲୁ, ଡର ମାରୁଛି ମତେ। ହଁ।
ଏଇଠି।
ଏ ବୁଲାଲେ ବୁଲେ ଖୁସି ବା।
ଖୁସି ବାଲୁ।
ଆସନି।
ଧନ ଧନ ଆନା, ଧନ ଆନା, ମୁଁ ଚଲେଇ ପାରୁନି।
ଖୁସି ବା, ତମେ ବସି ପାରିବନି କୋଉଠି।
ଧନ ଆନା।
ଖୁସା ପଡିଯିବ ତମ ଉପରେ ମାମା, ପଳ। ପଳ ଆଗକୁ।
ଏ ଖୁସି ବା, ଏକଡୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ତ ଭାଇ ଭାଉଜ ବର୍ତ୍ତମାନ ଚଲଉଛନ୍ତି। ଯାହା ହଉ ଭାଇ, ଆଜି ତମ ଜୀବନ ଧନ୍ୟ ହେଲା।
ହଁ।
ହଁ ନା?
ସବୁବେଳେ ମୁଁ ତାଙ୍କୁ ବସେଇକି ନଉଥିଲି କାର ବାଇକର, ତ ଆଜି ଯାହା ମତେ ନେଇଗଲେ ସାଇକେଲରେ। ଗୋଟେ କାମ କର ମାମୁନି।
ତ ବର୍ତ୍ତମାନ ଦେଖନ୍ତୁ ଖୁସି ବା କଣ ହଉଛନ୍ତି।
ହଁ, ଶାଳି ଯା।
ଏ ଶାଳୀ ମନ ପୁରା ଖୁସି ହେଇଗଲା।
ବେଲ କେହି ବଜେଇଥିଲେ, ମୁଁ ବଜେଇନି ଫାଷ୍ଟ।
ଏଇଠି ରଖ, ଏଇଠି ରଖ, ଏଇଠି ଯାଇକି ଏଇଠି ରଖ, ଧର, ଏଇଠି ରଖ ଗୋଡ଼।
ତାଳି ହେଇଯାଉ ମାମୁନି ପାଇଁ, ତାଳି ହଉ।
ହଁ, ଏଇଠି ରଖ ଦିଟା ଗୋଡ଼।
ସେଇଠି ରଖ, ପାଇବନି ଧନ।
ଲୋ ଲୋ।
ପାଇବନି।
ପାଇବନି, ପାଇଯିବ। ହଉ ରୁହ, ବୁଲିକି ଆସ ମାଉସୀ, ଖାଲି ଟିକେ ଗୋଟେ ଗୋଟେ ରାଉଣ୍ଡ ଏଇଠୁ ଆସିବ, ପଳେଇ ଏଇଠି।
ହଉ ହଉ।
ଟାଇମ୍ ନାହିଁ।
Dress take, dress take.
ପଛ ବ୍ରେକ୍ ନାହିଁ, ଖାଲି ଆଗ ବ୍ରେକ୍।
ସେ ଚଳିବ।
ମାରିଛି ମାନେ ଗୋଟେ ବୁଲେ।
ନହେଲେ ନା କଲେଜ ପଳେଇବୁ ତୁ।
ମୁଁ ଚଲେଇ ପାରୁନାହିଁ।
ହେ ହବ, ସବୁ ହବ। ଏଇପଟେ ସିଧା ଯିବୁ, ଘୁରେଇକି ଆସିବୁ।
ହଉ ଆଉ ମାମୁନି ତୁ ପ୍ୟାଡେଲଟା ମାରି
କଣ ଲୋ?
ପଛକୁ ଆସନି, ଚଲାଉଛି।
ସବୁଦିନ ଗୋଟେ ସାଇକେଲ ଚଲେଇବୁ, ଏଇ ସାଇକେଲ ଗୋଟେ ଚଲେଇ ପାରୁନୁ। ତ ବର୍ତ୍ତମାନ ମାମୁନି ଦି ଟିକିଆ ସାଇକେଲ ଚଲଉଛି ଦେଖନ୍ତୁ। ଏସ୍ ହଉଛି ତ।
ଏଇଠି ଚଲେଇ ପାରୁନି ସାଇକେଲ।
ଏ ସ୍ପିଡି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଛୁ, କାହିଁକିନା ଏତେ ବଡ଼ ପାର୍କ ତ ଆମେ ବୁଲିକି ପୁରା କମ୍ପ୍ଲିଟ୍ କରିପାରିବୁନି। ସେଥିପାଇଁ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲା। ତ ଗାଡ଼ିରେ ପୁରା ପାର୍କକୁ ଆମେ ବୁଲିକି ପୁରା ଏନ୍ଜୟ କରିବା। ତ ଓକେ, ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସିଗଲେ, ତ ଚାଲନ୍ତୁ ଏନ୍ଜୟ କରିବା।
ଓକେ। ଓକେ, କେମିତି ଅବସ୍ଥାରେ ସମସ୍ତେ ବସିଛନ୍ତି ଦେଖନ୍ତୁ। ପଛଆଡ଼େ କିଏ କିଏ ବସିଛନ୍ତି ଦେଖନ୍ତୁ।
ଗାଡ଼ିରେ ବର୍ତ୍ତମାନ ଦେଖନ୍ତୁ ପୁରା ସମସ୍ତେ ଫୁଲ ହେଇଗଲେ, ଆଉ ଜାଗା ବର୍ତ୍ତମାନ ଏତେ ସର୍ଟ ପଡ଼ିଲା। ଦେଖନ୍ତୁ ପ୍ରୟାସ କୋଉଠି, କିନ୍ତୁ ଗାଡ଼ି ଚାଲିଛି, ଦେଖିପାରୁଥିବେ।
ଭାଇ ମଜା ଆସୁଛି କିନ୍ତୁ।
ଆଁ।
ଏମିତି ବସିଲେ ମଜା ଆସୁଛି। ବସୁନ ଏଇଠି।
ଓହୋ,
ଏପଟେ ଆମ ଘର ଦେଖିଥାନ୍ତେ।
ଦେଖନ୍ତୁ।
ଭାଇ ଓ।
ଆସ ଆସ ଖୁସି ମା,
ବାବା ଡାକୁଛନ୍ତି। ଏ ଗେଲ କରିବେ ତମକୁ।
ଆସ ଆସ।
ତମ ଫ୍ୟାନ୍, ସେ ବଡ ଫ୍ୟାନ୍, ସେଲ୍ଫି ନେବେ ଗୋଟେ, ଚାଲ।
ଗେଲ କରିବେ। ହଁ, ଏଇ ଦେଖ, ଆଇଲେ ଆଇଲେ, ଦେଖ ଗେଲ କରିବେ ବୋଲି।
ଏଇ ଇଏ ହଉଛି ଖୁସି ମା।
ହଁ।
ସେ କାମୁଡେନି।
ହଉ, ଦେଖିବା, ଦେଖ, କାମୁଡ଼େନି, ହାତ ମାରନି ତାକୁ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି, ବାପରେ, ପୁରା କେତେ କେମିତି ଅନଉଛନ୍ତି ଦେଖନ୍ତୁ।
ପଳେଇଲା ଦୌଡ଼ିକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ ବଡ। ଏପଟେ ବର୍ତ୍ତମାନ ଦେଖନ୍ତୁ ସାପ ସବୁ ରହିଛନ୍ତି ୟା ଭିତରେ।
ସାପ।
ନା, ଠେକୁଆ। ତ ଠେକୁଆ। ତ ଏଠି ବର୍ତ୍ତମାନ ରାଜହଂସ ଅଛନ୍ତି। ଏଠି ଏତେ ସାରା ପକ୍ଷୀ ମଧ୍ୟ ରହିଛନ୍ତି, ତ ମୁଁ ଆପଣଙ୍କୁ କମ୍ପ୍ଲିଟ ବି ଦେଖେଇ ପାରିବିନି, କାହିଁକିନା ଏତେ ପକ୍ଷୀ ରହିଛନ୍ତି ବର୍ତ୍ତମାନ। ତ ଏତେ ସାରା ଜିନିଷ
ଗାଈ ଗାଈ ହଉନ।
ଏସ୍ ରୂପା, ଘୋଡ଼ା ଦେଖ, ଏଇ ଦେଖ।
ବାମୁନି ଏଇଠି।
ନା ନା।
ଏଇଟା ପା, ଏଇଟା।
ନା ନା, ଏଇଟା ବାଛୁରୀ।
ମା, ଘୋଡ଼ା କେମିତି ଦେଖିକି ଆମକୁ ଏମିତି ହଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ୟା ଭିତରେ ଘୋଡ଼ା ମଧ୍ୟ ରହିଛନ୍ତି।
ଏଇ ଯୋଉ ଦାର୍ଜିଲିଂରେ ଯୋଉ ବସିଥିଲେ ଯେଟାର, ସେଇ ଘୋଡ଼ାଟା ଚିହ୍ନି ପାରିଲା ନା, ସେ ଡାକୁଛି।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗାଈ। ତ ଓକେ, ଯିବା ଚାଲ।
ସେପଟେ ଗାଈ ସବୁ ଅଛନ୍ତି।
ଯୋଉ ରଖିଥିଲେ
ଦେଖନ୍ତୁ କି ପରିସ୍ଥିତି, ଖାଇବା ଅଭାବରୁ ସଞ୍ଜୟ ଏଠି ଟମାଟର ଖାଇଲେଣି।
ଆଟାକ୍ ଟାଇପର ଇଏ ହଉଥିଲେ ପୁରା ଡରେଇବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହଉଛି, ଏଇଟା କଣଟା? ଏଇଟା ବାହାଘର ମଣ୍ଡପଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ହଉଛି ବାହାଘର ମଣ୍ଡପ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ, ଦେଖିବା କେମିତି କଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଲକ୍ଜରିୟସ୍ ହେଇଛି ପୁରା, କେତେ ସୁନ୍ଦର ଭାବରେ।
ଉପର ଡିଜାଇନ ବହୁତ ସୁନ୍ଦର ହେଇଛି ଭାଇ। ଓ ମାଇ ଗଡ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି। ଦେଖିପାରୁଥିବେ ଗାଡ଼ିରେ ବର୍ତ୍ତମାନ ବୁଲା ଚାଲିଛି। ତ ଆପଣମାନେ ଭାବୁଥିବେ ପ୍ରକୃତରେ ଆମେ କୋଉଠିକି ଆସିଛୁ। ତ ଏଇଟା ହେଉଛି ଆମର ବାଲେଶ୍ୱରରେ ପଦ୍ମାବତୀ ପାର୍କ, ତ ଯାହାକି ବହୁତ ସୁନ୍ଦର ହେଇଛି। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ବାହାଘର ମଣ୍ଡପଟା ଆଉ ରେଷ୍ଟୁରାଣ୍ଟ ମଧ୍ୟ, ଆଉ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଏଇଟା। ତ ଓକେ, ବୁଲିଲେ ବି ସରିବନି, ମାନେ ଏତେ ବଡ଼ ଏରିଆ।
ଲାଷ୍ଟ ଗାଡ଼ିରେ ବୁଲିଲୁ, ମାଉସୀ ବୁଲଉଛନ୍ତି।
ବୁଲି ପାରିଲୁନି, ସେଥିପାଇଁ ଗାଡ଼ିରେ ବୁଲା ଚାଲିଛି। ଆଉ କୁସୁମା, ଆସ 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 ଆସ। ପୁରା ଲାଗୁଛି ଯେମିତି ବାହାରକୁ ପିକନିକ ଗଲେ, ଯେମିତି ନନ୍ଦନକାନନ ବୁଲିଲା ବେଳେ ଯେତେବେଳେ ଖାଲି ଜଷ୍ଟ ଟିକେ ଓହ୍ଲେଇ ପଡୁ, ବାଘଟା ଦେଖିଦେଲୁ, ପୁଣି ଆସିକି ବସିବୁ, ଠିକ ସେଇ ପରିସ୍ଥିତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ବୋଟିଂର ମଧ୍ୟ ସୁବିଧା ରହିଛି। ଆଉ ମେ ବି ମୋତେ ଲାଗୁଛି ଟିକେ ରାତି ଅଧିକା ହେଲାଣି, ଆଉ ବୋଟିଂ କରିବାନି, ନହେଲେ ଏଠି ବୋଟିଂର ସବୁ ମଜା ନେଇଥାନ୍ତେ। ଆଉ ଟିକେ ଦିନ ହେଇଥିଲେ ଆଉ।
ତ ଆମେ ଆସି ପହଞ୍ଚିଗଲୁ ଚାଇଲ୍ଡ ପାର୍କରେ। ଆଉ ଏବେ ଦେଖନ୍ତୁ ଆମ ଖୁସିମାକୁ ଦେଖନ୍ତୁ।
କୁସୁମା, କୋଉଠିକି ଯିବ?
ଏଇ ଅଟକେଇବେ, ବନ୍ଧୁକ ଧରିଛନ୍ତି। ଏଇ ବା ଅଙ୍କଲ ବନ୍ଧୁକ ଧରିଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ଝୁଲଣାଟା କେତେ ସୁନ୍ଦର ହେଇଛି। ଏଇ ପାର୍କ ଭିତରେ ହିଁ ଝୁଲଣା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଥିରେ ବର୍ତ୍ତମାନ ବସିବା। ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ ପିଲା ବର୍ତ୍ତମାନ ନଉଛନ୍ତି ତାର ମଜା। ହଁ ହଁ ନା।
ପଚାରିଲେ ଦେଖିବା ଭାଇ, ମୋର ଏକ ଛୁଆଟା ବସିଛି, ଦେଖିଲ, ମୋର ଏକ ଛୁଆଟା ବସିଛି ଭାଇଟା।
ତୋର ଛୁଆ ମଝି ପାଇଁ ଯୋଗ୍ୟ।
ଆଇ ଯୋଉ ମଝିର ମୁଣ୍ଡଟାର।
ଭାଇ, ଆମେ ବସିବୁ ନା?
ସେଇଟା ହଉଛି ବଡ ପିଲାଙ୍କର ଆସିଟା।
କୋଉଟା ସେଇଟା?
ମଝିଟା ତିନିଟା ଅଛି, ସେମାନେ ପଢିଦେବେ ସେଟା। ଆଉ ଟ୍ରେନଟା ବୁଲିବ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ୟା ଭିତରେ କେତେ ପ୍ରକାର ବର୍ତ୍ତମାନ ରହିଛି ଏନ୍ଜୟ କରିବା ପାଇଁ ଝୁଲଣା। କୋଉଟା ରୁନା ବସିବୁ ତୁ?
ଟ୍ରେନରେ ବସିବା।
ଟ୍ରେନରେ ବସିବୁ? ବସିବା ସବୁ। ଓକେ, ଦେଖିପାରୁଥିବେ ଏଇଥିରେ ବର୍ତ୍ତମାନ ବସିକି ଆମେ ବୁଲିବା ଟ୍ରେନରେ। ଆରେ ବାପରେ, କେତେ ବଡ ଟ୍ରେନ ବର୍ତ୍ତମାନ ଦେଖିପାରୁଥିବେ ପୁରା।
ଛୁଇଁ ନାଡ଼ି ହେଇଛି ନା?
ହଁ।
ଦେଖିବା ଆସ କେତେ ହେଇଛି, କିନ୍ତୁ ପଶି ହେଇଛି।
ବାପରେ, କି ଛୁଇଁ ନାଡ଼ି! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଛୁଇଁ ନାଡ଼ି ଏଠି ହେଇଛି, ପୁରା ପ୍ରବଳରୁ ପ୍ରବଳ। ବାପରେ, କିଏ ଛୁଇଁ ନାଡ଼ି ରୂପା!
ମାଉସୀ କହୁଛନ୍ତି ଦିଟା ତୋଳି ଆଣି ଦେଖି।
ଏସ୍ ବାପରେ!
ଏଇ।
ଏସ୍।
ମାଉସୀ କହୁଛନ୍ତି ଦିଟା ନେଇଯା।
ହଁ।
ଆଳୁ ଦେଇକି ରାନ୍ଧିଦେବ, ଟମାଟୋ ଦେଇଛି, ଆଳୁ ଦେଇକି।
ଆଳୁ
ଜାଗର ଆସୁଛି ବା।
ହଁ, ହଉ, ଆମେ ଆଗେ ବୁଲିଦେବା ରୂପା, ଆଗେ ଟ୍ରେନରେ ବୁଲିଦେବା, ତାପରେ ହଉଛି ନାଡ଼ି ନବ। ତମେ ସବୁ ନେଇଯିବ ଆଜି, ମାଉସୀ ସବୁ ବି ଦେଇଦେବେ। ଏତେ ତମକୁ ଭଲ ପାଆନ୍ତି ସେ, ତମକୁ ସେ ସବୁ ଦେଇଦେବା ପାଇଁ ରାଜି। ମାନେ ଯାହା ଦେଖୁଛନ୍ତି, ତମେ ଯୋଉଟା ଅନେଇ ଦଉଛ ଏଟା କଣ ହେଇଛି, ନେଇଯା ତୁ। ତ ଦେଖନ୍ତୁ ଏତେ ସାରା।
ବହୁତ ହି ସ୍ନେହୀ ଲୋକ ମାଉସୀ, ଟୋଟାଲି ଛାଡୁନାହାନ୍ତି ଆମକୁ।
ମାଉସୀ ପାର୍କର ଏକ ନମ୍ବର ଲୋକ। ସାର୍ଙ୍କର ମା ବହୁତ ବଢ଼ିଆ ଲୋକ।
ହଁ ପୁରା, ଆମେ ମିଶିଛୁ, ଆମେ ଜାଣୁଛୁ।
ବର୍ଷ ଇଏ ଟ୍ରେନ ବର୍ତ୍ତମାନ ଛାଡ଼ିବ, କିନ୍ତୁ ଆମେ ଯେତେବେଳେ ଚାହିଁବୁ ଛାଡ଼ିବ। ଭାଇ, ରେଡି ତ?
ହଁ, ରେଡି।
ଓକେ। ପ୍ୟାସେଞ୍ଜର କେତେ ଜଣ ତୁମର ଅଛନ୍ତି? ଏଇ ସବୁ ଏଇ ତିନି ଜଣ ତ। ଓକେ, ତମେ ପଛ, ତମେ ପୁରା ପଛ।
ନାଡ଼ି ନାଡ଼ି ନାଡ଼ି, ଟମାଟୋ ରହିଗଲା ଗାଡ଼ିରେ।
ଭାଉଜ ସବୁ ଜିନିଷ ନେଇ ଆସୁଛ ନା ଘର ପାଇଁ?
ହଁ।
ଯାହା ଦେଖିବ ଭାଉଜ ଘର ପାଇଁ ନିହାତି ତାଙ୍କର।
ତ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ ବର୍ତ୍ତମାନ ତାଙ୍କର ରିଜର୍ଭେସନ ଟିକେଟ ବୋଲି ସେ
ବଗି ଛାଡ଼ିଲାଣି।
ଆମେ ଯାଉଛୁ ମାଲ ଡବାରେ।
କହିଲା କହିଲା। ଧୀରେ ଧୀରେ ଧୀରେ। ତ ଫାଇନାଲି ସମସ୍ତେ ସେପଟେ ଟ୍ରେନର ଯାଉଛନ୍ତି। ତ ସେପଟେ ପୁଣି ଟ୍ରେନ୍ ଆଇଲା ଆମର।
ଆମ ଟ୍ରେନ୍ ପୁଣି ଆସିଲା, ପହଞ୍ଚିଗଲା ତା ଷ୍ଟେସନରେ, ଦେଖିପାରୁଥିବେ। ତ ଫୁଲ୍ ଏରିଆ ବୁଲୁଛନ୍ତି ପୁରା, ଏଇପଟେ ଯାଇକି ପୁରା ଚାରିପାଖ ବୁଲୁଛନ୍ତି, ଏପଟେ ପୁରା ଏପଟେ ବୁଲିକି ଏଇପଟେ ଆସୁଛନ୍ତି।
ଏ ତମ ଟିକେଟ ଦେଖିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମଜା ନଉଛୁ ପାର୍କରେ। ଏଇଠି ଦେଖିପାରୁଥିବେ ଆମର ପ୍ଲେନ୍ ବର୍ତ୍ତମାନ ରହିଛି। କିଛି ସମୟ ଭିତରେ ଆମେ ପ୍ଲେନ୍ ଚଢିବୁ।
ତ ଫାଇନାଲି ବର୍ତ୍ତମାନ ଆମେ ଦାର୍ଜିଲିଂ ପୁଣି ଚାଲିଲୁ ବୁଲିବା ପାଇଁ, କାହିଁକିନା ସଞ୍ଜୟ ଭାଇ ଆମ ସହିତ ଯାଇନଥିଲେ ଦାର୍ଜିଲିଂ, ଆଜି ସେଥିପାଇଁ ନେଇକି ଯାଉଛୁ। ଦେଇ ଖୁସି ତ? ଜ୍ୟାକେଟ ପିନ୍ଧି ଆସିବା କଥା।
ମାଲ ଗାଡ଼ିରେ ଗଲା ଭଳିଆ। ଫ୍ରେଣ୍ଡସ୍, ପ୍ରକୃତରେ ସମସ୍ତେ ଟିକେଟ କାଟିଛନ୍ତି, ପଛରେ ବସିଛନ୍ତି। ଆମେ ପ୍ରକୃତରେ ମାଲ ଗାଡ଼ିରେ ଗଲା ଭଳିଆ ଲାଗୁଛି। ଦେଖନ୍ତୁ, କିଛି ନାହିଁ, ଫାଙ୍କା ଲାଗୁଛି, ଯେମିତି ଆମେ କୋଇଲା
ଡବାଟାରେ ବସିଛୁ।
ପୁରା କୋଇଲା ଗାଡ଼ିରେ ଗଲା ଭଳିଆ ଲାଗୁଛି। ମାମୁନି, କେମିତି ଲାଗୁଛି? ଶାଳୀକି ବାନ୍ତି ଲାଗିଲାଣି କି? ବାନ୍ତି ଲାଗିଲାଣି କି? ଟ୍ରେନରେ ଯାଉଛୁ, କାହିଁ ବାନ୍ତି କରିବୁ?
ଭାଉଜ, କେମିତି ଲାଗୁଛି? ବାନ୍ତି ବାନ୍ତି ଉଠଉଛି କି?
ଫାଇନାଲି ବଡ଼ ଟ୍ରେନରେ ବସିଛୁ, ଆଜି ଛୋଟ ଟ୍ରେନରେ ବସିଛୁ ଆଉ ବହୁତ ମଜା ହଉଛି। ଲାଗୁଛି ପୁରା କୋଇଲା ଗାଡ଼ିରେ ଆମେ ଯାଉଛୁ।
ଭାଇ ମତେ ସବୁ ଟ୍ରେନରେ ବସଉଛନ୍ତି, ସବୁଆଡ଼େ ମତେ ବୁଲଉଛନ୍ତି।
ବର୍ତ୍ତମାନ ଆମର ଗାଡ଼ି ଷ୍ଟପ୍ ହେଇଗଲା।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ଦାର୍ଜିଲିଂରେ। ଇଏ ତାଳି।
ଏଇଥିରେ ବସିବେ କି ପ୍ରୟାସ?
ହଁ ଭାଇ, ବସିବି।
ହଁ, ଇଚ୍ଛା ଅଛି ତ। ବର୍ତ୍ତମାନ ଏଇଥିରେ ବାକି ରହିଲା ଏନ୍ଜୟ କରିବା ପାଇଁ। ତ ଏଇଥିରେ ବର୍ତ୍ତମାନ ସମସ୍ତେ ବସିବେ। ଦେଖନ୍ତୁ ଇଏ କେଉଁଭଳି ଜୀବ କାଢିଛି ତ ମା, ଏ ଜୀବ ଖୁସି ମା, ଏ ଆ ପାଟି କରୁଛି ଦେଖ, ପଶିଗଲା ତା ଭିତରେ ତା ପାଟିର। ହଁ, ଦେଖନ୍ତୁ ସେ କେମିତି ଆଁ କରିଛି। କୁସୁମା, ଯୋଉ ଡ୍ରାଗନ ଫ୍ରୁଟ ଖାଅ, ଏଇଟା ହଉଛି ସେଇ ଡ୍ରାଗନ।
ଚାଲ।
ଚାଲୁନ, ଯିବନି ତମେ? ସଞ୍ଜୟ ବର୍ତ୍ତମାନ ଡରିକି ଗଲେନି। ଭାଇ ପିଣ୍ଟୁ ଭାଇ, ସଞ୍ଜୟ ଡରିଗଲେ, ସଞ୍ଜୟ ଡରିଗଲେ।
ପଶିନି ଏଥିରେ। ହଉ ପ୍ରୟାସ, ତୋର ମୋର ଆଗକୁ ପଳେଇବା।
ଧୀରେ।
ବର୍ତ୍ତମାନ ଦେଖିପାରୁଥିବେ ସବୁ କେଉଁଭଳି ଭାବରେ ହଉଛନ୍ତି ବର୍ତ୍ତମାନ ଝୁଲଣରେ। ଆଉ ଟିକେ ଜୋର କହିବି ନା? ଆଉ ଟିକେ ଜୋର, ଆଉ ଟିକେ ଜୋର, ଆଉ ଟିକେ ଜୋର।
ଆମେ ଉଲ୍ଲେଇ ପଡ଼ିଆ, ଉଲ୍ଲେଇ ପଡ଼ିଆ।
ରୁହ ରୁହ ରୁହ, ଧୈର୍ଯ୍ୟ ଧର।
ସିଏ କାନ୍ଦି ପକେଇଲା।
ମା, ଏ ଭଗବାନ, ଆଉ ଜମା ନୁହଁ।
ଆଉ ଯିବୁନି? ରୁନା, କେମିତି ଲାଗିଲା? ଓଇ, କେମିତି ଲାଗିଲା?
ପୁରା ଏମିତି ଲାଗିଥିଲା ଯେତେବେଳେ ଯୋଉ ପାରାସୁଟ ଯେତେବେଳେ ଉଡ଼ିଥିଲି ଉପରକୁ ଯେତେବେଳେ ଗଲି।
ଇଏ ସ୍ଲୋରେ ଦେଇଛନ୍ତି, ଜୋର କରିନାହାନ୍ତି। ଏ ବସୁ ବସୁ ତ କାନ୍ଦିଲୁ, ଚାଲିଲେ କଣ ହବ? ଏ ଖୁସି, ତାଳି ତାଳି।
ହଁ, ଧୀରେ ଧୀରେ।
ଖୁସି ଆସିଲେ ତାଳି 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 ତାଳି।
ଏସ୍, ଖୁସିମା ବର୍ତ୍ତମାନ ଉଡ଼ାଣ ଭରିଛନ୍ତି ଉନ୍ନତି ପାଖରେ। ଖୁସିମା ବର୍ତ୍ତମାନ ଉଡ଼ାଣ ଭରିଛନ୍ତି, ଦେଖନ୍ତୁ ପୁରା ଉପରକୁ ଯାଇଛନ୍ତି। ୟେସ୍।
ବାଏ ବାଏ ଖୁସିମା, ତମେ ଆଜି ଫେରିଲ ବାହାରୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ତ ଲ୍ୟାଣ୍ଡିଂ କରିବ ଏବେ ଏଇଠି। ହ୍ୟାଣ୍ଡସେକ୍। ଏ ଖୁସିମା, ଆଜି ଫେରିଲ ତମେ ବାହାରୁ।
ଲୋ ଖୁସିମା।
ତମେ ଆଜି ବାହାରୁ ଆଇଲ।
ହେଇ ହେଇ ଖୁସିମା, ହ୍ୟାଲୋ ହ୍ୟାଲୋ। ତ ଖୁସିମା ଦେଖନ୍ତୁ, ଏତେ ବଡ ଉଡ଼ାଜାହାଜରେ ଉଡ଼ିକି ବି ସିଏ ବର୍ତ୍ତମାନ ଡରୁଛନ୍ତି କେମିତିକା।
ଖୁସିମା, ତୁମକୁ ଆମେ ନବା ପାଇଁ ଆସିଛୁ। ହଉ, ଥାଉ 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 ଥାଉ, ବାସ୍।
ସେ ମାଉନ ଟାଟା।
ବାବା, ସେଇଠି ଉଲ୍ଲ, ସେଇଠି ଉଲ୍ଲ। ଏ ଭାଇ, ଆଉ ଚଲେଇବନି, ଆମେ ପଳେଇବୁ।
ବାସ୍, ଆଜି ରହିଲ।
ଆଜି ରହିଲ ମାଉନ, ଟାଟା।
ସେଇଠି ବାଏ ବାଏ, ଆମେ ଚାଲିଲୁ ରାମଦେବ ବାବା।
ଟାଟା ମାଉନ, ଆମେ ଆସିଲୁ, ଟାଟା।
କାଲିକି ସକାଳେ ଆସିବୁ।
ଲୋ, ଉଡ଼ାଜାହାଜ ତେଲ ସରିଯାଇଛି, ସେ ତେଲ ପକେଇକି ଆସିବ।
ତାକୁ ଟିକେ ଜୋର ବୁଲେଇ ଦେଲ, ତାଙ୍କୁ ଟିକେ ଜୋର ବୁଲେଇ ଦେଲ, ଜୋର ବୁଲେଇ ଦେଲ ଟିକେ। ସେ କହୁଥିଲେ ଜୋର ବୁଲିଏ।
ଲୋ ମାଉନ, ତେଲ ସରିଯିବ ଗାଡ଼ିର।
ଯଦି ତେଲ ସରିଗଲା ତୋର ଉପରେ ରହିଯିବ।
ଏସ୍।
ହେଲିକପ୍ଟର ଉଡ଼ିଲା ଭଳିଆ ଲାଗିଲା।
ଓ ମାଲୋ, ଏସ୍।
ବାସ୍ ବାସ୍, ଥାଉ ଥାଉ ଥାଉ।
ସେଇଟା।
ଉଲା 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 ଉଲା।
ହେଇଗଲା।
ମଜା ଆଇଲା।
ଦେଖନ୍ତୁ ଏବେ ଆମର ମା ଲୋ, କଣ ମୁଁ କହିଲି ମାଉନ ବସିଛି ବୋଲି।
ମୁଁ ଆଗେ ୟାକୁ ବୁଲେ, ତାପରେ କରୁଛ।
ହଁ।
ଧୀରେ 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 ଧୀରେ।
ଏସ୍।
ମାମୁନି ବୁଲିବ ଏଥର।
ମାମୁନି ଏଇଠି ବୁଲୁଥାଉ, ଆମେ ଚାଲିଲୁ।
ଧୀରେ ଧୀରେ।
ଚାଲ। ହଁ।
ଧୀରେ ଧୀରେ।
ହଁ। ମାମୁନି ଜାଣିଥିଲା। ମାମୁନି ଜାଣିଥିଲା ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ ଭାଇ, ଆଉ ଗୋଟେ ରାଉଣ୍ଡ।
ଚଲାଅ ଚଲାଅ ଚଲାଅ।
ଆଉ ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ। ନିଅ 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 ଭାଇ।
ନିଅ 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 ନିଅ।
ନିଅ ନିଅ।
ଭାଉଜ ଭାଉଜ ଭାଉଜ।
ହଁ, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ। ମାମୁନି, ମାମୁନି, ହେଇଗଲା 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 ହେଇଗଲା। ହଉ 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 ହଉ, ଥାଉ ଥାଉ ଥାଉ। ଓହୋ, ମାମୁଁ ଭାବିଥିଲେ ନା ଏମିତି ବୋଲି, ମୁଁ କିନ୍ତୁ ଜାଣିଥିଲି ବୋଲି ତତେ ବାଧ୍ୟରେ ବସେଇଲି। ମୁଁ ଜାଣିଛି ଏଇଟା ଏଇଭଳିଆ ବୋଲି। ମନ ଶାନ୍ତି ହେଇଗଲା ତ? ଚାଉମିନ ବାହାରିଲା ତ?
କେତେ ଖୁସିରେ ବସି ଯାଇଥିଲା।
ଭାବି ଜାଣିଥିଲା ଏମିତିଆ ବୁଲିବ ବୋଲି।
ମାଉନ ମାଉନ ସିଏ ଟିକେ ପଳେଇଲେଣି। ମାଉନ ବସିବ ନା?
ତ ସେପଟେ ଦେଖନ୍ତୁ, ଖୁସି ଆମର ପୁରା ଖେଳୁଛନ୍ତି। ତ ଏପଟେ ଦେଖନ୍ତୁ, ଆମର ଖୁସି ବର୍ତ୍ତମାନ ଏପଟେ ଦୋଳି ଝୁଲିଲେଣି। ଲୋ ଖୁସି ମା, କଣ ଲୋ? ଏସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଆସିଥିଲୁ ପଦ୍ମାବତୀ ପାର୍କ। ଆଉ ଏତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ଝୁଲଣା ଦେଖନ୍ତୁ, ଛୋଟ କିଡ୍ସ ପିଲାମାନଙ୍କ ପାଇଁ ମାନେ ଏତେ ସୁନ୍ଦର ଜିନିଷ ଏଠି ସବୁ ରହିଛି ଏନ୍ଜୟ କରିବା ପାଇଁ। ଛୋଟ ଛୋଟ କୁନି କୁନି ପିଲାମାନେ ଯଦି ଆସିବେ, ପୁରା ବହୁତ ସୁନ୍ଦର ମାନେ ଝୁଲଣା ସବୁ ରହିଛି ଏଠି, ମାନେ ପୁରା ଏନ୍ଜୟ କରିକି ହିଁ ଯିବେ।
ହରିୟାଣା ବ୍ଲଗର।
ହୁଁ, ବାହାରିବ ନା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଏତେ ଦୋଳି ଝୁଲିଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ସବୁଠୁ ବେଷ୍ଟ କୋଉଟା ଥିଲା?
ଦୋଳିରେ?
ହଁ।
ଆପଣ ତ ଆଉ ଗୋଟେରେ ବସିନାହାନ୍ତି।
କୋଉଟା?
ଏଇଟା
ଏଇଟା ସାର୍ ଆହୁରି ମଜା।
ଟିକେ ବସିଥିଲେ ଭଲ ହେଇଥାନ୍ତା, ଏଇଟାରେ ବଢିଆ ମଜା।
ବାହାରକୁ ନବ କି ଆଉ ଟିକେ ଖୋଲି ହବ ବୋଧେ?
ନାଇଁ, ଖୋଲିବନି, ରାଉଣ୍ଡ ବୁଲିବ ଟିକେ ଉପରେ।
ଯିବ ନା ଭାଇ?
ଉଠେଇକି ପଲଟେଇବ।
ଭାଇ, ଯିବ ନା?
ଓ, ଏଇଟା ପଲଟେଇବ ଏମିତି?
ଫୁଲ ହାଲକା ଟିକେ ଖାଲି ବେଣ୍ଡ।
ନା, ବାନ୍ତି ଫାନ୍ତି କରିଦେବି। ମତେ ଏଇ ଝୁଲଣା ଫୁଲଣା ଭାରି ଡର।
ସେଫ୍ଟି ସହିତ ନା?
ବହୁତ ବଢିଆ ମଜା ଲାଗିଲା। ଆମେ ଆସିଥିଲୁ ପାର୍କ ଆଉ ବହୁତ ସାରା ଏନ୍ଜୟ କଲେ ସମସ୍ତେ। ଆଉ ଗାଡ଼ି ପୁଣି ସେଠି ରେଡି ହେଇକି ରହିଛି। ପୁଣି ବର୍ତ୍ତମାନ ଗାଡ଼ିରେ ବସିବା, ପୁଣି ବୁଲିବା। ଆହୁରି କ'ଣ ରହିଛି ଭାଇ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବର୍ତ୍ତମାନ ରହିଛି ଏ ଗାର୍ଡ଼େନରେ। ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆହୁରି ବହୁତ ସାରା ଜିନିଷ ରହିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଗକୁ ଯିବା, ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ ବି ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆହୁରି କ'ଣ କ'ଣ ସବୁ ଜାଗା ରହିଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.